କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ରହିଛନ୍ତି। ଏହି ଗସ୍ତ ସମୟରେ ଶ୍ରୀ ବୈଷ୍ଣବଙ୍କୁ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଭିଣୋଇ ତଥା ବିଜେଡି ନେତା ଅରିନ୍ଦମ ରାୟ ସାକ୍ଷାତ କରିଛନ୍ତି। ଏ ସାକ୍ଷାତ ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଜାନୁଆରୀ 7, 2024 ତାରିଖରେ ଶ୍ରୀ ବୈଷ୍ଣବଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ ଅରିନ୍ଦମ, ଯାହାପରେ କଟକ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏପରିକି ଅରିନ୍ଦମ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ଅନୁମାନ କରିବା ଆରମ୍ଭ କରିଦେଇଛନ୍ତି। ଏଠାରେ କହି ରଖୁ କି 2009 ମସିହାରୁ ବିଜେଡିରେ ଯୋଗ ଦେଇଥିଲେ ମଧ୍ୟ ଦଳରେ ସେଭଳି ଦବଦବା ଜାହିର କରିପାରିନାହାନ୍ତି ଅରିନ୍ଦମ। ମାତ୍ର ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଭଉଣୀ ଅନୁପା ଦାସଙ୍କୁ 2016 ମସିହାରେ ବିବାହ କରିଥିଲେ। ଫଳରେ 2016 ପରେ ସେ ସଂଗଠନରେ କିଛି ମାତ୍ରାରେ ସକ୍ରିୟ ହୋଇ ଉଠିଥିଲେ। ତାଙ୍କ ଉପସ୍ଥିତିକୁ ଜାହିର କରିବାକୁ ପ୍ରୟାସ କରିଥିଲେ ଅରିନ୍ଦମ। ଦଳ ପାଇଁ ବେଶ୍ ଝାଳ ବୁହା ପରିଶ୍ରମ କରିଥିଲେ ସେ। କଟକରେ ସାଂଗଠନିକ କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଥିବା ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ସହିତ ମିଶିଥିଲେ। ଅରିନ୍ଦମଙ୍କ ସକ୍ରିୟତା ଦେଖି ସେହି ସମୟରେ ତାଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ହେଉଥିଲା। କିନ୍ତୁ ଟିକେଟ୍ ନ ପାଇ ସେ ନିରାଶ ହୋଇଥିଲେ। 2019 ସାଧାରଣ ନିର୍ବାଚନ ପରେ ମଧ୍ୟ ରାଜ୍ୟରେ ଉପନିର୍ବାଚନ ଓ ମେୟର ଏବଂ କର୍ପୋରେଟର ନିର୍ବାଚନ ହୋଇଛି। ମାତ୍ର ଏସବୁ ନିର୍ବାଚନରେ ତାଙ୍କୁ କୌଣସି ଟିକେଟ୍ ଦିଆଯାଇନଥିଲା ବା ଦଳ ଦେଇନଥିଲା। ମାତ୍ର ମେୟର ନିର୍ବାଚନ ପୂର୍ବରୁ 2022 ମସିହାରେ ଅରିନ୍ଦମଙ୍କୁ ଦଳ ସାଧାରଣ ସମ୍ପାଦକ ପଦବୀ ମିଳିଥିଲା। ମେୟର ପଦବୀ ପାଇଁ ଅରିନ୍ଦମଙ୍କୁ ନେଇ ଉଭୟ ରାଜନୈତିକ ବିଶେଷଜ୍ଞ ଓ ରାଜନେତାମାନେ ଅଙ୍କ କଷା ଆରମ୍ଭ କରିଦେଇଥିଲେ। ଅରିନ୍ଦମ ମଧ୍ୟ ମେୟର ପଦ ପାଇଁ ଆଶାୟୀ ଥିବା ନେଇ ତାଙ୍କ ନିକଟତମ ସୂତ୍ରରୁ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ସେହି ସମୟ ମଧ୍ୟରେ ତାଙ୍କୁ ମଧ୍ୟ ପୁଣି ଥରେ ନିରାଶ ହେବାକୁ ପଡ଼ିଥିଲା। ଫଳରେ ଦୀର୍ଘ ଦିନରୁ ଅରିନ୍ଦମ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି। କିଛି ଦିନ ପୂର୍ବରୁ ସେ କଥା ଛଳରେ ମଧ୍ୟ ନିଜ ଅସନ୍ତୋଷ ବଖାଣିଥିଲେ। ସେ କଥା ଛଳରେ କହିଥିଲେ କି ଯଦି ଆମେ ଦଳୀୟ କାମରେ ନ ଆସିବୁ, ତେବେ ଦଳରେ କାହିଁକି ରହିବୁ? ତାଙ୍କର ଏହି ପଦକ କଥା ସେହି ସମୟରେ ରାଜନୀତିରେ ନିଆଁରେ ଘିଅ ଢାଳିଥିଲା। ପରେ କାଁ ଭାଁ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ପରେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ବଢ଼ିଛି। ତେବେ ଦେଖିବାକୁ ବାକି ରହିଲା, ଅରିନ୍ଦମ ବିଜେଡିରେ ରହୁଛନ୍ତି ନା ବିଜେପିକୁ ଯାଉଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।